କାହାଣୀର ଆରମ୍ଭରେ ଆମକୁ ରାସ୍ତାରେ ଯାଉଥିବା ଦୁଇଟି ବସ୍ ଦେଖାଯାଏ। ସେହି ବସ୍ ଗୁଡ଼ିକରେ ବହୁତ ସଂଖ୍ୟକ ଛାତ୍ରୀ ଥିଲେ, ଯେଉଁମାନେ ନିଜ ନିଜ ସ୍କୁଲକୁ ଯାଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଝିଅର ନାମ ଥିଲା ମିତ୍ସୁକୋ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ନିଜ ନୋଟବୁକ୍ରେ କିଛି ଲେଖୁଥିଲା। ତେବେ ତାଙ୍କ ସାଙ୍ଗମାନେ କହିଲେ, "ତୁ ସବୁବେଳେ ଲେଖୁଥାଉ, ଏମିତି ନୋଟ୍ ବନାଇ କ'ଣ ମିଳିବ? ଏହାକୁ ଦେଖ, ସମସ୍ତେ ମଜା କରୁଛନ୍ତି, ତୁ କାହିଁକି କରୁନାହୁଁ?" ଏତିକି କହି ତାଙ୍କ ଜଣେ ସାଙ୍ଗ ତାଙ୍କ ନୋଟବୁକ୍ଟିକୁ ଛଡ଼ାଇ ନେଇଥିଲା। ସେହି ସମୟରେ ମିତ୍ସୁକୋ ପେନ୍ ତଳେ ପଡ଼ିଯାଏ। ସେ ପେନ୍ ଉଠାଇବା ପାଇଁ ଯେତେବେଳେ ତଳକୁ ନଇଁଯାଏ, ସେହି ମୁହୂର୍ତ୍ତରେ ହଠାତ୍ ଗୋଟିଏ ଅଦୃଶ୍ୟ ଜିନିଷ ବହୁତ ବେଗରେ ଆସି ସେହି ଦୁଇଟି ବସ୍କୁ ମଝିରୁ କାଟିଦିଏ। ଏହାର ପରିଣାମରେ ବସ୍ରେ ଥିବା ସମସ୍ତ ଛାତ୍ରୀ ଦୁଇ ଖଣ୍ଡ ହୋଇଯାଆନ୍ତି। ମିତ୍ସୁକୋ ପେନ୍ ଉଠାଇ ଯେତେବେଳେ ଉପରକୁ ଦେଖେ, ସେ ଏହି ଭୟଙ୍କର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ଓ ଭୟରେ ଥରି ଉଠେ। ସେ ଭାବିବାକୁ ଲାଗେ, ଏହା କ'ଣ ହେଲା? ସେ ତଳକୁ ଝୁକିବାରୁ ବଞ୍ଚି ଯାଇଥିଲା। ଭୟରେ ସେ ତୁରନ୍ତ ବସ୍ରୁ ଓହ୍ଲାଇ ଦୌଡ଼ିବାକୁ ଲାଗିଲା। ତାପରେ ଜଣାପଡ଼େ ଯେ ସମସ୍ତଙ୍କୁ କାଟିଥିବା ଜିନିଷ ଆଉ କିଛି ନୁହେଁ, ବରଂ ଗୋଟିଏ ଭୟଙ୍କର ଅଦୃଶ୍ୟ ପବନ ଥିଲା। ସେହି ପବନର ବର୍ତ୍ତମାନ ମିତ୍ସୁକୋଙ୍କ ପଛରେ ମଧ୍ୟ ପଡ଼ିଯାଏ। ଭୟରେ ମିତ୍ସୁକୋ ଚିତ୍କାର କରି ବହୁତ ବେଗରେ ଦୌଡ଼ିବାକୁ ଲାଗେ। ଦୌଡ଼ିଥିବା ବେଳେ ସେ ଆଗରେ ଆଉ ଚାରି ଜଣ ଝିଅଙ୍କୁ ଦେଖି ସେମାନଙ୍କୁ ତଳକୁ ନଇଁ ଯିବାକୁ ଚିତ୍କାର କରି କହେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସେହି ଅଦୃଶ୍ୟ ପବନ ସେମାନଙ୍କ ମଧ୍ୟରୁ ମଝିରୁ କାଟିଦେଇ ଚାଲିଯାଏ। ତଥାପି ମିତ୍ସୁକୋ ଜଣେ ଝିଅକୁ ବଞ୍ଚାଇ ଦେଇଥାଏ। ଠିକ୍ ସେହି ସମୟରେ କିଛି ସାଇକେଲ ଚଳାଉଥିବା ଝିଅମାନେ ସେହି ରାସ୍ତାରେ ଆସୁଥିବା ଦେଖାଯାଆନ୍ତି। ମିତ୍ସୁକୋ ସେମାନଙ୍କୁ ମଧ୍ୟ ସତର୍କ କରି ବଞ୍ଚାଇବାକୁ ଚେଷ୍ଟା କରେ, କିନ୍ତୁ ସେହି ଅଦୃଶ୍ୟ ପବନ ସେମାନଙ୍କ ସହିତ ମଧ୍ୟ ସେହି କାମ କରେ, ଯାହା ତାଙ୍କ ସ୍କୁଲର ସାଙ୍ଗମାନଙ୍କ ସହ କରିଥିଲା। ଏହି ସମୟରେ ସେହି ଝିଅଟି ମଧ୍ୟ ମରିଯାଏ, ଯାହାକୁ ମିତ୍ସୁକୋ କିଛି ସମୟ ପୂର୍ବରୁ ବଞ୍ଚାଇଥିଲା। ଏହା ଦେଖି ମିତ୍ସୁକୋ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇ ଏପଟ ସେପଟ ଦୌଡ଼ିବାକୁ ଲାଗିଥାଏ। ଆଗକୁ ଆମେ ଦେଖୁଛୁ, ମିତ୍ସୁକୋ ଦୌଡ଼ି ଦୌଡ଼ି ଗୋଟିଏ ନଦୀ ପାଖକୁ ପହଞ୍ଚିଯାଏ। ସେଠାରେ ସେ ଯାହା ଦେଖେ, ତାହା ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଏ। ନଦୀ ଭିତରେ ପୂର୍ବରୁ ହିଁ ଅନେକ ମୃତଦେହ ଭାସୁଥିଲା। ସେହି ରହସ୍ୟମୟ ଅଦୃଶ୍ୟ ପବନ ସମସ୍ତଙ୍କୁ କାଟି ଦେଇଥିଲା। ମିତ୍ସୁକୋ ସେଠାରେ ପଡ଼ିଥିବା ଜଣେ ମୃତ ବ୍ୟକ୍ତିଙ୍କ ପୋଷାକ ନେଇ ନିଜ ପୋଷାକ ବଦଳାଇ ଦେଇଥାଏ। ପରବର୍ତ୍ତୀ ଦୃଶ୍ୟରେ ଦେଖାଯାଏ, ଚାଲି ଚାଲି ମିତ୍ସୁକୋ ଗୋଟିଏ ସ୍କୁଲରେ ପହଞ୍ଚି ଯାଇଛି। ସେଠାରେ ମଧ୍ୟ ବହୁତ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ସେମାନଙ୍କ ୟୁନିଫର୍ମ ମିତ୍ସୁକୋର ୟୁନିଫର୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏଥିରୁ ସ୍ପଷ୍ଟ ହେଉଥିଲା ଯେ ମିତ୍ସୁକୋ ଏହି ସ୍କୁଲର ଛାତ୍ରୀ ନୁହେଁ। ଠିକ୍ ସେହି ସମୟରେ ଜଣେ ଝିଅ ତାଙ୍କ ପାଖକୁ ଆସି ପଚାରିଲା, "କେମିତି ଅଛୁ?" ବାସ୍ତବରେ ସେ ମିତ୍ସୁକୋର ସବୁଠାରୁ ଘନିଷ୍ଠ ସାଙ୍ଗ ଥିଲା। କିନ୍ତୁ ମିତ୍ସୁକୋ ତାକୁ ପଚାରିଲା, "ତୁ ସତରେ ମୋର ସବୁଠାରୁ ଭଲ ସାଙ୍ଗ କି?" କାରଣ ସେ କିଛି ବୁଝିପାରୁନଥିଲା ଯେ ତା ସହ କ'ଣ ଘଟୁଛି। ସେ ଭୟ ଓ ଆଘାତରେ ଥିଲା। ଏଠାରେ ଆମେ ଏହା ମଧ୍ୟ ଜାଣିବାକୁ ପାଉ ଯେ ମିତ୍ସୁକୋ ଓ ତାର ସବୁଠାରୁ ଘନିଷ୍ଠ ସାଙ୍ଗ ପରସ୍ପରକୁ ବହୁତ ଭଲ ପାଉଥିଲେ। ଏହି ସମୟରେ ପୁଣି ଥରେ ବହୁତ ଜୋରରେ ପବନ ବହିବା ଆରମ୍ଭ ହୁଏ। ପବନକୁ ଦେଖି ମିତ୍ସୁକୋ ଡରିଯାଇ ତୁରନ୍ତ ସ୍କୁଲ ବିଲ୍ଡିଂ ଭିତରକୁ ପଳାଇଯାଏ। ତାର ସାଙ୍ଗ କିଛି ବି ବୁଝିପାରୁନଥିଲା। ସେ ପଚାରିଲା, "ତୁ ଏତେ କାହିଁକି ଥରୁଛୁ? ଏତେ ଡରି ଯାଉଛୁ କାହିଁକି? ତୋର କ'ଣ ହୋଇଛି?" ତାପରେ ମିତ୍ସୁକୋ ତାକୁ ସବୁକିଛି କହିଦେଲା, କିପରି ଗୋଟିଏ ଭୟଙ୍କର ପବନର ଝଟକା ଆସି ତାର ସ୍କୁଲର ସମସ୍ତ ଛାତ୍ରୀଙ୍କୁ ମୁହୂର୍ତ୍ତକ ମଧ୍ୟରେ କାଟି ଦେଇଥିଲା। ଏହା ଶୁଣି ତାର ସାଙ୍ଗ ତାକୁ ଝରକା ପାଖକୁ ନେଇଗଲା। ସେ ମିତ୍ସୁକୋର ହାତକୁ ଝରକା ବାହାରକୁ ବାହାର କରି କହିଲା, "ଦେଖ, ଏହା କେବଳ ସାଧାରଣ ପବନ, ଏଥିରେ ଡରିବାର କିଛି ନାହିଁ।" ଏହା ଶୁଣି ମିତ୍ସୁକୋର ମନ କିଛିଟା ଶାନ୍ତ ହେଲା। ସେ ଭାବିଲା, ହୁଏତ ଏସବୁ କେବଳ ତାର ସ୍ୱପ୍ନ ହୋଇପାରେ। ତାପରେ ମିତ୍ସୁକୋର ସାଙ୍ଗ ଆଉ ଦୁଇ ଜଣ ସାଙ୍ଗକୁ ଡାକିଲା। ସେମାନେ ଚାରିଜଣ ମିଶି କ୍ଲାସ୍ ବାହାରକୁ ଯିବାର ଯୋଜନା କଲେ। ସେମାନେ କ୍ଲାସ୍ରୁ ବାହାରିବାକୁ ଯାଉଥିବା ସମୟରେ ହଠାତ୍ ତାଙ୍କ ଶିକ୍ଷୟିତ୍ରୀ ସେଠାକୁ ପହଞ୍ଚିଲେ ଏବଂ ସେ ଦେଖିଦେଲେ। କିନ୍ତୁ ଚାରିଜଣ ଝିଅ ତୁରନ୍ତ ସେଠାରୁ ଦୌଡ଼ି ପଳେଇଗଲେ। ଦୌଡ଼ି ଦୌଡ଼ି ସେମାନେ ଗୋଟେ ସୁନ୍ଦର ହ୍ରଦ ପାଖରେ ପହଞ୍ଚିଲେ। ସେଠାରେ ମିତ୍ସୁକୋର ସାଙ୍ଗ ତାର ଦୁଇ ଜଣ ସାଙ୍ଗକୁ ମିତ୍ସୁକୋ ଦେଖିଥିବା ସେହି ଭୟଙ୍କର ସ୍ୱପ୍ନ ବିଷୟରେ କହିଥିଲା। ଏହା ଶୁଣି ସେମାନଙ୍କ ମଧ୍ୟରୁ ଜଣେ ଝିଅ କହିଲା, "ହୋଇପାରେ ଏହା ସତ୍ୟ ହେବ। ହୁଏତ କୌଣସି ମିରର ୱାର୍ଲଡ ଅଛି, ଯେଉଁଠାରେ ସବୁକିଛି ଆମକୁ ଦୁନିଆର ସମ୍ପୂର୍ଣ୍ଣ ଓଲଟା ହୁଏ।" ଏହା କହି ସେ ହ୍ରଦ ଭିତରକୁ ଗୋଟିଏ ପଥର ଫିଙ୍ଗିଲା ଏବଂ କହିଲା, "ଦେଖ, ମୁଁ ଏଇ ଦୁନିଆରେ ପଥର ଫିଙ୍ଗିଛି, କିନ୍ତୁ ହୋଇପାରେ ସେ ଅନ୍ୟ ଦୁନିଆରେ ମୁଁ ଏମିତି କରିନଥାଏ।" ସେ କଥା କହୁଥିବା ବେଳେ ହଠାତ୍ ସେ ହ୍ରଦ ଭିତରୁ ଗୋଟିଏ ବିଶାଳ କୁମ୍ଭୀର ବାହାରି ଆସି ସେମାନଙ୍କ ମଧ୍ୟରୁ ଜଣେ ଝିଅକୁ ଗିଳିଦେଲା। ସେହି ଦୃଶ୍ୟ ଦେଖି ଅନ୍ୟ ଝିଅ କହିଲା, "ଦେଖିଲୁ ତ, ମୁଁ ଯାହା କହୁଥିଲି ସେଇଟା ସତ। ଏହି ଦୁନିଆରେ ଯାହା ଘଟେ, ଅନ୍ୟ ଦୁନିଆରେ ସେଭଳି ହୁଏ ନା। ଆଉ ସେହି ଦୁନିଆରେ ଯାହା ଘଟୁଛି, ସେତିକି ଏଠାରେ ଘଟିବ ନାହିଁ।" ସେହି ସମୟରେ ହ୍ରଦ ପାଖରେ ଗୋଟିଏ ବିଛଣା ମଧ୍ୟ ଦେଖାଯାଏ। ଚାରିଜଣ ଝିଅ ସେଇ ବିଛଣା ତକିଆ ନେଇ ପରସ୍ପର ସହ ଖେଳିବାକୁ ଲାଗନ୍ତି। ଠିକ୍ ସେହି ସମୟରେ ଦୂରରୁ ଦୁଇ ଜଣ ଝିଅ ସେମାନଙ୍କୁ ଦେଖିଥିବାକୁ ନଜର ଆସନ୍ତି। ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ବିବାହିତ ବଧୂ ପରି ସଜା ହୋଇଥିଲେ। ପ୍ରକୃତରେ ସେମାନେ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, "ଆମକୁ ଏମିତି କିଛି କରିବାକୁ ପଡ଼ିବ, ଯାହା ସେଇ ଅନ୍ୟ ଦୁନିଆରେ ସମ୍ପୂର୍ଣ୍ଣ ଅସମ୍ଭବ। ଆମର ଭାଗ୍ୟ ପୂର୍ବରୁ ଲେଖା ହୋଇଯାଇଛି, କିନ୍ତୁ ଆମେ ଚାହିଁଲେ ତାହାକୁ ବଦଳାଇ ପାରିବା।" ଏହାପରେ ସମସ୍ତ ଝିଅ ପୁଣି ଥରେ ସ୍କୁଲକୁ ଫେରି ଆସନ୍ତି ଏବଂ ପରବର୍ତ୍ତୀ କ୍ଲାସ୍ ପାଇଁ ନିଜ ଶ୍ରେଣୀ କକ୍ଷକୁ ଯାଆନ୍ତି। ହଠାତ୍ ମିତ୍ସୁକୋ ଦେଖେ ଯେ ତାର ଡେସ୍କ ପାଖରେ ଗୋଟିଏ ତକିଆ ପଡ଼ିଛି। ସେ ତକିଆ ଉଠାଇବା ପାଇଁ ତଳକୁ ଝୁକିଥିବା ବେଳେ ହଠାତ୍ ତାଙ୍କ ଶିକ୍ଷୟିତ୍ରୀ ବନ୍ଧୁକ ବାହାର କରି ସମଗ୍ର କ୍ଲାସରେ ଗୁଳି ଚଳାଇବା ଆରମ୍ଭ କରିଦେଲେ। ମିତ୍ସୁକୋ ଯେତେବେଳେ ତକିଆଟିକୁ ଉଠାଇ ଉପରକୁ ଦେଖିଲା, ସେତେବେଳେ ସମଗ୍ର କ୍ଲାସର ସମସ୍ତ ଛାତ୍ରୀ ମରିଯାଇଥିଲେ। ପୁଣି ଥରେ କେବଳ ମିତ୍ସୁକୋ ହିଁ ବଞ୍ଚିଥିଲା। ଠିକ୍ ପୂର୍ବରୁ ତାଙ୍କ ସ୍ୱପ୍ନ ଯେପରି ବଞ୍ଚି ଯାଇଥିଲା ସେ, ସେଭଳି ଏଥର ମଧ୍ୟ ସେ ଅକ୍ଷତ ରହିଗଲା। ଶିକ୍ଷୟିତ୍ରୀ ତାଙ୍କ ପାଖକୁ ଆସି କ୍ରୋଧରେ କହିଲେ, "ତୋର ଏତେ ସାହସ କେମିତି ହେଲା କ୍ଲାସ୍ ବନ୍ଦ କରିବାର? ତୋର ମୃତ୍ୟୁ ମଧ୍ୟ ନିଶ୍ଚିତ।" ଠିକ୍ ସେହି ସମୟରେ ଆଉ ଦୁଇ ଜଣ ଝିଅ ସେଠାକୁ ଆସି ମିତ୍ସୁକୋକୁ ବଞ୍ଚାଇ ସେଠାରୁ ପଳାଇବାକୁ ଚେଷ୍ଟା କଲେ। କିନ୍ତୁ ଆଉ ଜଣେ ଶିକ୍ଷୟିତ୍ରୀ ଆସି ସେହି ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଦେଲେ। ଯେଉଁ ସମସ୍ତ ଛାତ୍ରୀ ଏପର୍ଯ୍ୟନ୍ତ ବଞ୍ଚିଥିଲେ, ମିସୁକୋ ସେମାନଙ୍କ ସହ ସ୍କୁଲ ବାହାରକୁ ଦୌଡ଼ି ପଳାଇବାକୁ ଲାଗିଲା। କିନ୍ତୁ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ସେମାନଙ୍କ ଉପରେ ଅନବରତ ଗୁଳି ବର୍ଷା କରୁଥିଲେ। କେମିତି କେମିତି ସେମାନେ ସ୍କୁଲ ବାହାରକୁ ବାହାରିଲେ, ହଠାତ୍ ପୁଣି ସେହି ଭୟଙ୍କର ଅଦୃଶ୍ୟ ପବନ ଆସି ସମସ୍ତଙ୍କୁ ମଝିରୁ କାଟିଦେଲା। ଏଥର ମଧ୍ୟ ମିସୁକୋ ଏକାକୀ ବଞ୍ଚି ରହିଗଲା। ସେ ଭୟରେ ସେଠାରୁ ଦୌଡ଼ି ଗୋଟିଏ ଭିଡ଼ଭାଡ଼ ଅଞ୍ଚଳ ଦେଇ ପୋଲିସ ଷ୍ଟେସନକୁ ପହଞ୍ଚିଲା। ସେଠାରେ ସେ ନିଜ ସହ ଘଟିଥିବା ସମସ୍ତ ଘଟଣା ପୋଲିସଙ୍କୁ କହିବାକୁ ଲାଗିଲା। ତାର କଥା ଶୁଣି ଜଣେ ମହିଳା ପୋଲିସ କହିଲେ, "କିନ୍ତୁ ତୁ ତ ସ୍କୁଲର ପୋଷାକ ପିନ୍ଧିନାଉ।" ଏହା କହି ସେ ମିସୁକୋ ସାମ୍ନାରେ ଗୋଟିଏ ଆଇନା ରଖିଦେଲା। ଆଇନାରେ ନିଜକୁ ଦେଖି ମିସୁକୋ ସମ୍ପୂର୍ଣ୍ଣ ଚମକିଯାଏ। ସେ ଦେଖେ ଯେ ତାର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏ ପର୍ଯ୍ୟନ୍ତ ଲୋକମାନେ ତାକୁ ମିସୁକୋ ବୋଲି ନୁହେଁ, ବରଂ ଅନ୍ୟ ଗୋଟିଏ ନାମରେ ଡାକୁଥିଲେ। ଏଠାରେ ଜଣାପଡ଼େ ଯେ ତାର ବିବାହ ହେବାକୁ ଯାଉଛି। ତାପରେ ସେହି ମହିଳା ପୋଲିସ ଅଫିସର ତାକୁ ବିବାହ ସମାରୋହ ପାଇଁ ନେଇଯାଆନ୍ତି। ରାସ୍ତାରେ ସମସ୍ତ ଲୋକ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ସେମାନେ ଯେତେବେଳେ ଚର୍ଚ୍ଚରେ ପହଞ୍ଚନ୍ତି, ସେଠାରେ ମିସୁକୋର ସେହି ଘନିଷ୍ଠ ସାଙ୍ଗ ମଧ୍ୟ ଦେଖିବାକୁ ମିଳେ। ମିସୁକୋ ତାକୁ ପଚାରିଲା, "ମୋ ସହ ଏସବୁ କ'ଣ ହେଉଛି?" ତାର ସାଙ୍ଗ ସନ୍ତୋଷରେ କହିଲା, "ଏବେ କିଛି କହନି, ଆମେ କାହାର ନିୟନ୍ତ୍ରଣ ଅଛୁ। ମୁଁ ଯାହା କହିବି ସେଭଳି କର।" ଏହା କହି ସେ ମିସୁକୋକୁ ବିବାହର ପୋଷାକ ପିନ୍ଧାଇ ତାକୁ ବିବାହ ମଣ୍ଡପ ଆଡ଼କୁ ପଠାଇଦେଲା। ମିସୁକୋ ଯେତେବେଳେ ନିଜ ବିବାହ ସମାରୋହ ପାଇଁ ଧୀରେ ଧୀରେ ଆଗକୁ ବଢୁଥିଲା, ସେଠାରେ ଉପସ୍ଥିତ ସମସ୍ତ ଝିଅ ତାର ମଜାକ ଉଡ଼ିବାକୁ ଲାଗିଲେ। ଏହା ଦେଖି ମିସୁକୋର ସବୁଠାରୁ ଘନିଷ୍ଠ ସାଙ୍ଗ ରାଗିଯାଇ ଜଣେ ପରେ ଜଣେ କହି ସେ ସମସ୍ତ ଝିଅଙ୍କୁ ହତ୍ୟା କରିବା ଆରମ୍ଭ କରିଦେଲା। ତାପରେ ମିସୁକୋ ଯେତେବେଳେ ବରଙ୍କ ପାଖକୁ ପହଞ୍ଚିଲା, ସେ ଦେଖିଲା ସେଠାରେ ବରଙ୍କ ସ୍ଥାନରେ ଗୋଟିଏ କଫିନ ରଖାଯାଇଛି। କଫିନଟି ଖୋଲାଯିବା ପରେ ତା ଭିତରେ ଗୋଟିଏ ବିଶାଳ ଘୁଷୁରି ବାହାରିଲା। ଏହା ଦେଖି ମିସୁକୋ ଭୟରେ କମ୍ପି ଉଠିଲା। ସେ ପାଖରେ ପଡ଼ିଥିବା ଗୋଟିଏ ଭଙ୍ଗା କାଚ ବୋତଲ ଉଠାଇ ସେଇ ଘୁଷୁରି ଉପରେ ଆକ୍ରମଣ କଲା। ଏହାପରେ ମିସୁକୋ ଓ ତାର ସାଙ୍ଗ ଦୁହେଁ ଚର୍ଚ୍ଚରୁ ଦୌଡ଼ି ବାହାରକୁ ପଳାଇଗଲେ। ଚର୍ଚ୍ଚର ଗେଟ୍ରେ ଦୁଇ ଜଣ ଝିଅ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ମିସୁକୋର ସାଙ୍ଗ ସେମାନଙ୍କୁ ମଧ୍ୟ ମାରିଦେଇ ମିସୁକୋକୁ ନେଇ ସେଠାରୁ ପଳାଇଗଲା। କିନ୍ତୁ ମିସୁକୋ ଅନ୍ୟ ଦିଗକୁ ଦୌଡ଼ିବାକୁ ଲାଗିଲା, କାରଣ ଏବେ ତାକୁ ଲାଗୁଥିଲା ଯେ ତାର ସହ ବହୁତ ବଡ଼ କିଛି ଅସାମାନ୍ୟ ଘଟୁଛି। କିନ୍ତୁ ଦୂର ଯିବା ପରେ ସେ ପୁଣି ଗୋଟିଏ ଆଇନା ନିଜକୁ ଦେଖିଲା। ଏଥର ମଧ୍ୟ ତାର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏବେ ସେ ଯେଉଁ ସ୍ଥାନ ଥିଲା, ସେଠାରେ ଗୋଟିଏ ବଡ଼ ଦୌଡ଼ ପ୍ରତିଯୋଗିତା ଚାଲୁଥିଲା। ଯେତେବେଳେ କିଛି ଝିଅ ତାଙ୍କ ପାଖକୁ ଆସି କହିଲେ, "ତୁ ତ ବହୁତ ଭଲ ଧାବିକା, ଏମିତି ଠିଆ ହୋଇ କ'ଣ କରୁଛୁ? ଦୌଡ଼ିବା ଆରମ୍ଭ କର।" ମିସୁକୋ ଦୌଡ଼ିବା ଆରମ୍ଭ କରିବା ମାତ୍ରେ ସେ ନିଜ ଭିତରେ ଏକ ଅଜବ ଶକ୍ତି ଅନୁଭବ କରିବାକୁ ଲାଗିଲା। ତାପରେ ସେ ସମ୍ପୂର୍ଣ୍ଣ ଶକ୍ତି ଦେଇ ଦୌଡ଼ି ଦୌଡ଼ି ଜିତିବାକୁ ଚେଷ୍ଟା କରିଲା। ଦୌଡ଼ୁଥିବା ବେଳେ ସେ ନିଜର ସେହି ସମଗ୍ର ସାଙ୍ଗମାନଙ୍କୁ ଦେଖିଲା, ଯେଉଁମାନେ କିଛି ସମୟ ପୂର୍ବରୁ ସ୍କୁଲରେ ମରିଯାଇଥିଲେ। ଠିକ୍ ସେହି ସମୟରେ ତାର ସବୁଠାରୁ ଘନିଷ୍ଠ ସାଙ୍ଗ ମଧ୍ୟ ସେଠାକୁ ଆସି ପହଞ୍ଚିଲା। ଦୁହେଁ ହଠାତ୍ ଦେଖିଲେ ଯେ ସେହି ବିଶାଳ ଘୁଷୁରୀ ଏବଂ ଚର୍ଚ୍ଚରେ ଯେଉଁ ମହିଳାମାନେ ସେମାନଙ୍କୁ ଅଟକାଇଥିଲେ, ସେମାନେ ସମସ୍ତେ ସେମାନଙ୍କ ପଛେ ପଛେ ଆସୁଛନ୍ତି। ଦୌଡ଼ୁଥିବା ବେଳେ କିଛି ଝିଅ ମିସୁକୋଙ୍କୁ ଚିତ୍କାର କରି କହିଲେ, "ଏ ଦୁନିଆରୁ ବାହାରି ଯାଅ, ଯେତେ ଶୀଘ୍ର ସମ୍ଭବ ଏଠାରୁ ପଳାଇ ଯାଅ।" ଏହାପରେ ମିସୁକୋ ଦୌଡ଼ି ଦୌଡ଼ି ଗୋଟିଏ ସମ୍ପୂର୍ଣ୍ଣ ଅନ୍ଧକାର ଏବଂ ନିର୍ଜନ ସ୍ଥାନକୁ ପହଞ୍ଚିଗଲା। ସେଠାରେ ସେ କିଛି ସ୍କୁଲ ଛାତ୍ରୀଙ୍କୁ ଦେଖିଲା, ଯେଉଁମାନେ ସମସ୍ତେ ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ। ସେହି ଝିଅମାନେ ମିସୁକୋକୁ କହିଲେ, "ଆମେ ସମସ୍ତେ ମରିଯାଇଛୁ, ଏବେ ତୋତେ ମଧ୍ୟ ମାରିଦେବୁ।" ଠିକ୍ ସେହି ସମୟରେ ମିସୁକୋର ସବୁଠାରୁ ଘନିଷ୍ଠ ସାଙ୍ଗ ସେଠାକୁ ଆସି ସେଇ ଝିଅମାନଙ୍କ ମଧ୍ୟରୁ ଜଣକୁ ମାରିଦେଲା ଓ ମିସୁକୋକୁ ନେଇ ସେଠାରୁ ପଳାଇଗଲା। ପଳାଇବା ସମୟରେ ସେ ମିସୁକୋକୁ କହିଲା, "ଜୋରରେ ନିଜ ନାମ ଡାକ, ବାରମ୍ବାର ଡାକ।" ମିସୁକୋ ଜୋରରେ ନିଜ ନାମ ଡାକିବାକୁ ଲାଗିଲା। ଏହା ସହିତ ସେ ଧୀରେ ଧୀରେ ନିଜର ପ୍ରକୃତ ରୂପକୁ ଫେରିଆସିଲା। ମିସୁକୋର ସବୁଠାରୁ ଘନିଷ୍ଠ ସାଙ୍ଗ ନିଜ ହାତ ଦେଖାଇ କହିଲା, "ଦୟାକରି ମୋ ହାତରେ ଲାଗିଥିବା ଏହି ତାରଟାକୁ ଟାଣି ବାହାର କର, ତାହେଲେ ମୁଁ ଏଇ ଦୁନିଆରୁ ମୁକ୍ତି ପାଇଯିବି।" କିନ୍ତୁ ମିସୁକୋ ଭୟଭୀତ ଥିଲା। ତା ମନରେ ଭୟ ଥିଲା ଯେ ସେ ଯଦି ତାରଟି ଟାଣିଦିଏ, ତାହେଲେ ତାର ସାଙ୍ଗ ମୃତ୍ୟୁ ହେଇଯିବ। ସେ ନିଜ ସାଙ୍ଗକୁ ବହୁତ ଭଲ ପାଉଥିଲା, ତେଣୁ ସେ ଏପରି କରିବାକୁ ଚାହୁଁନଥିଲା। କିନ୍ତୁ ତାର ସାଙ୍ଗ ବାରମ୍ବାର ଅନୁରୋଧ କରି ଶେଷରେ ମିସୁକୋ ସାହସ କରି ସେହି ତାରଟିକୁ ଟାଣି ବାହାର କରିଦେଲା। ତାରଟି ବାହାରିବା ମାତ୍ରେ ତାର ସାଙ୍ଗ ଶରୀର ଦୁଇ ଖଣ୍ଡରେ ବିଭକ୍ତ ହୋଇଗଲା। ଠିକ୍ ସେହି ସମୟରେ ମିସୁକୋ ସାମ୍ନାରେ ଗୋଟିଏ ବିଶାଳ ଦ୍ୱାର ଦେଖାଗଲା। ସେ ସେହି ଦ୍ୱାର ଦେଇ ବାହାରକୁ ଆସିବା ପରେ ଦେଖିଲା ଯେ ଗୋଟିଏ ଏବେ ନୂଆ ଦୁନିଆକୁ ଆସି ପହଞ୍ଚିଛି। ଏହା ଥିଲା ମଣିଷମାନଙ୍କର ବାସ୍ତବ ଦୁନିଆ। ସେଠାରେ ସେ ନିଜର ପୋଷ୍ଟର ଲାଗିଥିବା ଦେଖିଲା। କିଛି ଯୁବକ ସେହି ପୋଷ୍ଟରକୁ ଦେଖୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ମିସୁକୋ ପାଖକୁ ଆସି କହିଲା, "ତୁମେ ଭବିଷ୍ୟତରେ ଅଛ।" ଏହା ଶୁଣି ମିସୁକୋ ହଠାତ୍ ବେହୋସ ହୋଇଗଲା। କିଛି ସମୟ ପରେ ତାର ଚେତନା ଫେରିଆସିଲା। ସେ ଆଗକୁ ବଢ଼ି ଦେଖିଲା ଯେ ଜଣେ ବୃଦ୍ଧ ବ୍ୟକ୍ତି ଗୋଟିଏ ଭିଡ଼ିଓ ଗେମ୍ ଖେଳୁଛନ୍ତି। ଆଶ୍ଚର୍ଯ୍ୟ କଥା ହେଉଛି, ସେ ଗେମ୍ରେ ଥିବା ଚରିତ୍ରଟି ଠିକ୍ ମିସୁକୋ ପରି ଦେଖାଯାଉଥିଲା। ମିସୁକୋକୁ ଦେଖି ସେ ବୃଦ୍ଧ କହିଲା, "ଏହି ଗେମ୍ରେ ମୁଁ ତତେ ହିଁ ତିଆରି କରିଛି। ତୁମମାନଙ୍କୁ ମୁଁ ହିଁ ନିୟନ୍ତ୍ରଣ କରୁଛି। ବହୁତ ପୂର୍ବରୁ ତୁମକୁ ମୃତ୍ୟୁ ହୋଇସାରିଥିଲା, କିନ୍ତୁ ମୁଁ ତୁମର ଡିଏନ୍ଏ ନେଇ ପୁଣି ଥରେ ତୁମକୁ ସୃଷ୍ଟି କରିଛି।" ଏ କଥା ଶୁଣି ମିସୁକୋ ବୁଝିପାରିଲା ଯେ ଏପର୍ଯ୍ୟନ୍ତ ଯାହା କିଛି ଘଟୁଥିଲା, ସେସବୁ ଗୋଟିଏ ଗେମ୍ର ଅଂଶ ଥିଲା। ସେ ଭାବିଲା, ହୁଏତ ମୁଁ ଏବେ ମଧ୍ୟ ନିଜର ପ୍ରକୃତ ଦୁନିଆକୁ ଫେରିପାରିବି। ଠିକ୍ ସେହି ସମୟରେ ଆଉ ଜଣେ ବ୍ୟକ୍ତି ସେଠାକୁ ଆସି ମିସୁକୋକୁ ନିଜ ପାଖକୁ ଡାକିଲା। ଯେତେବେଳେ ସେ ବୃଦ୍ଧ ବ୍ୟକ୍ତି କହିଲା, "ଏବେ ତୁମର ଶେଷ ଲେଭେଲ ବାକି ଅଛି, ତାହା ପୁରା କର।" ମିସୁକୋ ଆଗକୁ ବଢ଼ିବା ସମୟରେ ହଠାତ୍ ତାର ସାଙ୍ଗ କହିଥିବା କଥା ଭାବି ତାର ମନେ ପଡ଼ିଗଲା, ଯଦି ତୁମେ ଏହି ଦୁନିଆରେ ଏମିତି କିଛି କର ଯାହା ଅନ୍ୟ ଦୁନିଆରେ ସମ୍ପୂର୍ଣ୍ଣ ଅସମ୍ଭବ, ତାହେଲେ ତୁମେ ଏହି ଗେମ୍ରେ ମୁକ୍ତି ପାଇଯିବ। ଏହାପରେ ମନେ ପଡ଼ିବା ସହିତ ମିସୁକୋ ହଠାତ୍ ସେହି ବ୍ୟକ୍ତିଙ୍କ ଗଳା ଚିପି ଧରିଲା ଏବଂ ଚିତ୍କାର କରି କହିଲା, "ବାସ୍, ଆମ ସହ ଆଉ ଖେଳିନି।" ଏହାପରେ ସେ ବୃଦ୍ଧ ବ୍ୟକ୍ତିଙ୍କ ହାତରେ ଥିବା ଛଡ଼ଟି ନେଇ ନିଜ ପେଟରେ ଭୁସିଦେଲା। ଏହା ଫଳରେ ଗେମ୍ର ତାର ମୃତ୍ୟୁ ହୋଇଗଲା।
ବୃଦ୍ଧ ବ୍ୟକ୍ତି କେବେ ମଧ୍ୟ ଭାବିନଥିଲା ଯେ ମିତ୍ସୁକୋ ଏଭଳି କରିବ। ସେହି ମୁହୂର୍ତ୍ତରେ ମିତ୍ସୁକୋର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଗଲା। ଗେମ୍ର ଦୁନିଆରେ ସେ ମରିଯାଇଥିଲେ ମଧ୍ୟ ବାସ୍ତବ ଦୁନିଆରେ ସେ ପର୍ଯ୍ୟନ୍ତ ଜୀବିତ ଥିଲା। ପରେ ଏହା ମଧ୍ୟ ଦେଖାଯାଏ ଯେ ମିତ୍ସୁକୋର ଅନ୍ୟ ସମସ୍ତ ରୂପ ମଧ୍ୟ ନିଜକୁ ନିଜେ ଶେଷ କରିଦିଅନ୍ତି। ଏହାପରେ ସେମାନେ ଆଉ ସେହି ଗେମ୍ର ଅଂଶ ରହିନଥାନ୍ତି। ଶେଷ ଦୃଶ୍ୟରେ ମିତ୍ସୁକୋ ଗୋଟିଏ ବରଫାଚ୍ଛାଦିତ ସ୍ଥାନରେ ଥିବା ଦେଖାଯାଏ। ଏଥର ସେ ସତରେ ନିଜ ବାସ୍ତବ ଦୁନିଆକୁ ଫେରି ଆସିଥିଲା। ଏହା ସହିତ ଏହି ଦମଦାର ଓ ଦିମାଗକୁ ଘୁରାଇଥିବା ଫିଲ୍ମର କାହାଣୀ ଏଠାରେ ଶେଷ ହୁଏ। ଯଦି ଆପଣଙ୍କୁ ଏଭଳି ଆହୁରି ରୋମାଞ୍ଚକର ମୁଭି ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତେବେ କମେଣ୍ଟରେ ନେକ୍ସଟ ଲେଖିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।